ଖୋଲା ଆକାଶ ତଳେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ, ଆଉ ଏହାକୁ ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିରେ। ଠିକ୍ ସମୟରେ ମଣ୍ଡି ଖୋଲାଯାଇ ନଥିବାରୁ କୁଇଣ୍ଟାଲ କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବିଳମ୍ବିତ ରାତିରେ କ୍ୟାମେରାରେ କଏଦ ହୋଇଛି ଏ ଦୃଶ୍ୟ। ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ କିପରି ସମସ୍ୟା ଦେଇ ଗତି କରୁଛି ଚାଷୀ। ଠିକ୍ ସମୟରେ ମଣ୍ଡି ଖୋଲା ନ ହୋଇପାରିବା ଏବଂ ଆବଶ୍ୟକ ଅନୁସାରେ ମିଲର ନଥିବା କାରଣରୁ ଏଭଳି ସମସ୍ୟା ଉପୁଜିଛି। ସେପଟେ ପାଣିପାଗ ବିଭାଗ ଲଘୁଚାପର ପୂର୍ବାନୁମାନ କରିଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ଧାନ ଅମଳ ପରେ ତାକୁ ଗଚ୍ଛିତ କରି ରଖିବା ପାଇଁ ଆବଶ୍ୟକ ଘର ନଥିବା କାରଣରୁ ଘର ବାରଣ୍ଡାରେ ତ ଆଉ କିଏ ଖୋଲା ଆକାଶ ତଳେ ଧାନ ରଖି ଏହାକୁ ଜଗି ରହିଛନ୍ତି। ଚାଷୀରେ ଧାନ ବିକ୍ରି କରିବେ, ମିଲର ମଣ୍ଡିରୁ ଧାନ ଉଠାଇବେ, ଚାଷୀ ମଣ୍ଡିରୁ ପଇସା ପାଇବେ ଏବଂ ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏମିତି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁ ଚାଷୀମାନେ ଛୋଟ ଧାନ କରିଛନ୍ତି, ଯେଉଁମାନେ ଆଗୁଆ ଅମଳ କରିଛନ୍ତି, ଯେଉଁମାନେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଡିବି ଜାଳି ଶୀତ କାକରରେ ମଣ୍ଡିରେ ଧାନ ବସ୍ତାକୁ ଜଗି ପଡ଼ି ରହିଛି ଚାଷୀ। ଏପଟେ 15 ତାରିଖରେ ଏକ ଲଘୁଚାପ ଆସୁଛି। ଯଦିଓ ଆନ୍ଧ୍ର ଉପରେ ଏହାର ଅଧିକ ପ୍ରଭାବ ରହିବ, ତଥାପି ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି। ଆଉ ବର୍ଷଯାକର ପରିଶ୍ରମକୁ ନେଇ ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛି ଯେ ମଣ୍ଡିରେ ମିଲର ନାହାନ୍ତି, ମିଲର ଆସୁନାହାନ୍ତି ମଣ୍ଡିକୁ ଧାନ ନେବା ପାଇଁ, ତ ସେମାନଙ୍କର ଧାନ କେମିତି ବିକ୍ରି ହେବ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ି ରହିଛନ୍ତି।
ଧାନ ଦେବାକୁ ଆମେ ଆଣିଛୁ, କିନ୍ତୁ ବାହାରେ ଧାନ ପଡ଼ି ରହିଛି। ରାତିରେ ଆମେ ଜଗିକି ରହୁଛୁ, କିନ୍ତୁ ଧାନ ଯାଇପାରୁନାହିଁ। ଦେବେନି, ବ୍ୟବସ୍ଥା କ'ଣ କରାଯାଉ?
ଧାନ 25 କୁଇଣ୍ଟାଲ ଧରିକି ଆସିଛି ସୋସାଇଟିକି। ସେ ସୋସାଇଟିରେ ଭାରି ଅବସ୍ଥା, ଧାନ ଯାଉନାହିଁ। ଆମେ ରାତି ଶୀତରେ ଆସିକି ବର୍ତ୍ତମାନ ଏଠି ଶୋଇଛୁ, ଜଗିକି ଶୋଇଛୁ ଧାନକୁ। ଧାନ କିଛି ଅବସ୍ଥା ହେଉଛି, ଗୋଟେ ଯାଇପାରୁନାହିଁ। ଆଉ ସରକାର କିଛି ଯଦି ସାହାଯ୍ୟ କରନ୍ତେ, ଧାନ କେମିତି ଉଠିକି ଯାଆନ୍ତା, ତାପରେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ସେ କିଛି ହେଇପାରୁନି, ଆଉ ଆମେ ଭାରି ଅବସ୍ଥାରେ ପଡ଼ିଛୁ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ବାଙ୍କିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ପ୍ରଥମେ କୁହନ୍ତୁ ଚାଷୀ ମଣ୍ଡିରେ କଣ ସମସ୍ୟା ଦେଇ ଗତି କରୁଛି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ ଚାଷୀମାନଙ୍କର ଏବେ ମୁଖ୍ୟ ସମସ୍ୟା ରୂପେ ମଣ୍ଡି ଉଭା ହୋଇଛି, ଯେଉଁଭଳି ଭାବରେ ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ ଆମେ ଯେତେବେଳେ ପହଞ୍ଚିଥିଲୁ ବିଭିନ୍ନ ମଣ୍ଡି ମାନଙ୍କରେ ବାଙ୍କି ଅଞ୍ଚଳର, ନିହାତି ଦେଖିବାକୁ ମିଳିଲା ଯୋଉ ବାସ୍ତବିକ ଚିତ୍ର, ଯେଭଳି ଭାବରେ ମଣ୍ଡିକି ଧାନ ଆଣିଛନ୍ତି ଚାଷୀମାନେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଇପାରିନାହିଁ। ଡିବି ଜାଳିକି ସେମାନେ ରାତି ଉଜାଗର ରହୁଛନ୍ତି, ଶୀତ କାକରରେ ପଡି ରହୁଛନ୍ତି। ସେପଟେ କୁଇଣ୍ଟାଲ କୁଇଣ୍ଟାଲ ଧାନ ମଧ୍ୟ ମଣ୍ଡିରେ ପଡିକି ରହିଛି। ସେପଟେ ଯେତେବେଳେ ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ରଖୁଥିଲୁ, ନିହାତି ରୂପେ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ମଣ୍ଡି ବର୍ତ୍ତମାନ ଖୋଲା ଯାଇପାରିନାହିଁ, କେବେ ଖୋଲା ହବ ତାହା ମଧ୍ୟ ତାଙ୍କ ପାଖରେ ସୂଚନା ନାହିଁ। କିନ୍ତୁ ତାଙ୍କ ପାଖରେ ସେଭଳି ଭାବରେ କୌଣସି ଘର ନାହିଁ ଧାନ ସବୁ ରଖିବା ପାଇଁ, ଯାହାଫଳରେ ସେମାନେ ମଣ୍ଡିକି ଆଣୁଛନ୍ତି ଧାନ ରଖିବା ପାଇଁ। କିନ୍ତୁ ଯେତେବେଳେ ମଣ୍ଡି ଖୋଲା ଯାଇପାରୁନାହିଁ, ତାକୁ ଜଗିକି ରହିବାକୁ ପଡୁଛି। ଖରା ହଉ, ବର୍ଷା ହଉ, ଶୀତ କାକର ହଉ, ଦିନ ହଉ ବା ରାତି ହଉ, ସେମିତି ରାତି ଉଜାଗର ହେଇକି ବି ସେମାନେ ଜଗିବାକୁ ପଡୁଛି। କେତେ ଚୋର ଭୟ ତ କେତେବେଳେ ବିଭିନ୍ନ ପ୍ରକାର ଭୟକୁ ସେମାନେ ଡରିକି ଯେତେବେଳେ ଚାଷୀମାନେ ଆଣିକି ମଣ୍ଡିରେ ଧାନ ରଖୁଛନ୍ତି। କିନ୍ତୁ ଯେତେବେଳେ ଏଇ ସବୁ ସମସ୍ୟା ଦେଇକି ଗତି କରୁଛନ୍ତି ଚାଷୀମାନେ, ଏକ ପ୍ରକାର ଯୋଉ କହନ୍ତି ଆମେ କହିପାରିବା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ସେପଟେ
ଅନନ୍ତ, ଗତକାଲି ଯେତେବେଳେ ରାତିରେ ଆପଣ ମଣ୍ଡିରେ ପହଞ୍ଚିଥିଲେ କଣ ଥିଲା ଦୃଶ୍ୟ, କଣ ଦେଖିଥିଲେ ଆପଣ?
ବାସ୍ତବିକ କହିବାକୁ ଗଲେ ସଂଗ୍ରାମ, ଯେତେବେଳେ ଆମେ କାଲି ରାତିରେ ବିଳମ୍ବିତ ରାତିରେ ପହଞ୍ଚିଥିଲୁ ବିଭିନ୍ନ ମଣ୍ଡି ମାନଙ୍କରେ, କେଉଁଠି ଚାଷୀମାନେ ଡିବି ଜାଳିକି ଶୋଇଛନ୍ତି ତ କେଉଁଠି ସେମାନେ ବସ୍ତା, ସେମାନେ ଯୋଉ ଧାନ ଗୁଡାକ ସବୁ ତାଙ୍କର ତଦାରଖ କରୁଛନ୍ତି, ଧାନ ବସ୍ତା ସବୁ ଗଣୁଛନ୍ତି। ପ୍ରକୃତରେ ସନ୍ଧ୍ୟାବେଳେ ଯୋଉ ଧାନ ସବୁ ଠିକ ଅଛି ନା ନାହିଁ, ସଠିକ ରୂପେ ତାଙ୍କର ଧାନ ସବୁ ରହିଛି ନା ନାହିଁ ମଣ୍ଡିରେ, ସେ ସବୁ ଆସିକି ତଦାରଖ କରୁଥିଲେ। ଆଉ ବିଭିନ୍ନ ଜାଗା ମାନଙ୍କରେ ମଧ୍ୟ ସେମାନେ ଦେଖିବା ଚାଷୀମାନେ କେଉଁଠି ସେ ବାରଣ୍ଡାରେ ସେମାନେ ଯେତେବେଳେ ଘର ତାଙ୍କର ନାହିଁ, ବାରଣ୍ଡାରେ କିଏ ରଖିଛନ୍ତି ତ କିଏ ଏମିତି ତାଙ୍କର ଖଳା ମାନଙ୍କରେ ବି ଗଦା କରିକି ରଖିଛନ୍ତି।
ଅନନ୍ତ, ଚାଷୀମାନେ କିଛି ପ୍ରତିଶ୍ରୁତି ମିଳିଛି ଯେ କେବେ ମିଲର ଆସିବେ, କେବେ ସେମାନଙ୍କର ଧାନ ଉଠିବ, କେବେ ଧାନ ଓଜନ କରାଯିବ, କେବେ ସେମାନେ ପଇସା ପାଇବେ, ଏ ସମ୍ପର୍କରେ ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳୁଛି ନା ସେମାନେ ଅନିଶ୍ଚିତ ଭବିଷ୍ୟତକୁ ନେଇ ଏମିତି କେତେ ଦିନ ଶୀତ କାକରେ ପଡ଼ି ରହିବେ ସେ କଥା ସେମାନେ ବି ଜାଣନ୍ତିନି?
ନିହାତି ରୂପେ ସଂଗ୍ରାମ, ଯଦି ଆମେ କହିପାରିବା ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇକି ସେମାନେ ଚାଷୀମାନେ ଏକ ପ୍ରକାର ରହିଛନ୍ତି। ଯାହା ଆମେ କହିପାରିବା ମିଲର ମାନଙ୍କର ସମସ୍ୟା। ଆମେ ଏଠି ମୁଖ୍ୟତଃ ଆମେ ଦେଖିବା ଯେତେବେଳେ ମଣ୍ଡି ମାନଙ୍କରେ ଯେତେ ଧାନ ଉଠି ପାରୁନି, ତାର ମୁଖ୍ୟ ସମସ୍ୟା ହଉଛି ମିଲର। ମିଲର ମାନେ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି, ଆବଶ୍ୟକୀୟ ମିଲର ମଧ୍ୟ ନାହାନ୍ତି। ଆବଶ୍ୟକ ମିଲର ଯଦି ରୁହନ୍ତେ ତେବେ ଠିକ ସମୟରେ ଧାନ ମଣ୍ଡିରୁ ଉଠି ପାରନ୍ତା, ଆଉ ସେଇଭଳି ଚାଷୀମାନଙ୍କର ଧାନ ମଧ୍ୟ ମଣ୍ଡିରୁ ଉଠି ଯାଇପାରନ୍ତା। କିନ୍ତୁ ମିଲର ଏପଟେ ନାହାନ୍ତି, ସେପଟେ ମଣ୍ଡି।
ଅନନ୍ତ, ବର୍ତ୍ତମାନ ସମୟରେ ଯେଉଁ ଛୋଟ ଧାନ ଗୁଡ଼ିକ ପ୍ରାୟତଃ ଅମଳ ହେଇଥିବ ଏବଂ ଏକ୍ସମାସ ହଲିଡେ ବେଳକୁ ବା ଆଗକୁ ଆଗକୁ ଡିସେମ୍ବର ଶେଷ ସପ୍ତାହ ବେଳକୁ ଅଧିକରୁ ଅଧିକ ଧାନ ଅମଳ କରାଯିବ, ତ ଅଧିକରୁ ଅଧିକ ଚାଷୀ ଧାନ ନେଇ ଆସିବେ। ତ ଏବେ ଯଦି ଅବସ୍ଥା ଏଇଆ, ଆଗାମୀ 15 ଦିନ 20 ଦିନ ଭିତରେ ସ୍ଥିତି ଆହୁରି ସଙ୍ଗୀନ ହେବ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉନି?
ନିହାତି ରୂପେ ସଂଗ୍ରାମ, ଏକ ବଡ ଆଶଙ୍କା କରାଯାଉଛି, ଯେହେତୁ ଆହୁରି 2-3 ଦିନ ଭିତରେ ଏକ ଆସନ୍ନ ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ। ଯଦି ଏଇଭଳି ଅବସ୍ଥାରେ ଧାନ ମଣ୍ଡି ମାନଙ୍କରେ ଧାନ ପଡିକି ରହିବ, ନିହାତି ରୂପେ ଧାନ ଗଜା ହେବାର ସମ୍ଭାବନା ରହିଛି। ସେପଟେ ଆହୁରି ଧାନ ଅମଳ କରାଯାଉଛି, ଏପଟେ ଯଦି ମଣ୍ଡିରେ ଠିକ ସମୟରେ ଧାନ ମଣ୍ଡି ଖୋଲା ନଯିବ ତେବେ ଧାନ ଏବେ ମଣ୍ଡିରୁ ଉଠି ଯାଇ ପାରୁନି। ସେପଟେ ଆଗକୁ ଆହୁରି ଧାନ ଅମଳ ହବାର, ଅଧିକ ଅମଳ ହବାର ରହିଛି, କିନ୍ତୁ ଚାଷୀମାନେ ଠିକ ସମୟରେ ବର୍ତ୍ତମାନ ଧାନ ମଣ୍ଡିରେ ପହଞ୍ଚିଲେ ବି ସୁଦ୍ଧା ଠିକରେ ମଣ୍ଡି ବା ନେଉନାହାନ୍ତି, ଯାହା ଫଳରେ ଏକ ବଡ ଆସନ୍ନ ଭୟ ରହୁଛି ଚାଷୀମାନଙ୍କ ପ୍ରତି।
ତ କେତେ କେତେ ଦୁଃଖଭରା କାହାଣୀ ଶୁଣେଇଛନ୍ତି ଆପଣ ଯେତେବେଳେ ରାତିରେ ଏ ସମ୍ପର୍କରେ କଭର କରୁଥିଲେ, ଷ୍ଟୋରି କରୁଥିଲେ, ନ୍ୟୁଜ୍ କରୁଥିଲେ, ତ କେତେ ଦୁଃଖଭରା କାହାଣୀ ଶୁଣେଇଛନ୍ତି। ବର୍ଷ ତମାମ ହାଡ଼ଭଙ୍ଗା ପରିଶ୍ରମ କଲା ପରେ 6 ମାସର ସେମାନେ ଧାନ ଅମଳ କରିଛନ୍ତି, ଧାନକୁ ବିକ୍ରି କଲା ପରେ ପଇସା ପାଇଲା ପରେ ସେମାନେ ସେମାନଙ୍କର ଗୁଜୁରାଣ ମେଣ୍ଟେଇବେ, ଯେଉଁମାନେ ଧାର କରଜ କରିଥିବେ ତାକୁ ସୁଝିବେ, ସୁଧରେ ଆଣିଥିବେ ତାକୁ ସାହୁକାରକୁ ମହାଜନକୁ ସୁଝିବେ। ତ ଧାନ ଯେତେବେଳେ ବିକ୍ରି ହେଇପାରୁନି, ମଣ୍ଡିରେ ପଡ଼ି ରହୁଛି, କେତେ ଦୁଃଖିତ ଅଛନ୍ତି ଚାଷୀମାନେ।
ନିହାତି ରୂପେ ସଂଗ୍ରାମ, ଆପଣ ସେ ଭିଜୁଆଲ ହିଁ ସ୍ପଷ୍ଟ ପ୍ରମାଣିତ କରୁଛି କିଭଳି ଦୁଃଖ ଭରା ସେମାନଙ୍କର ରହିଛି, କିଭଳି ସେମାନେ ପରିବାର ଛାଡିକି ଆସିକି ଧାନ ମଣ୍ଡିରେ ସେମାନେ ଦିନ ରାତି ପଡିକି ରହୁଛନ୍ତି। ସେପଟେ ଯଦି ଆମେ କହିବା ଚାଷୀମାନଙ୍କର ଏଇ ଯୋଉ ସମସ୍ୟାଟା ହଉଛି, ଚାଷୀମାନେ ଅମଳ କରୁଛନ୍ତି ବର୍ଷକର ପୁଞ୍ଜି, ବର୍ତ୍ତମାନ ଯେଭଳି ଭାବରେ ସେମାନେ ଧାର କରଜ କରିକି ଆଣିଛନ୍ତି, ବର୍ତ୍ତମାନ ମିଲର ଯଦି ଠିକ ସମୟରେ ନ ନେବେ, ଏପଟେ ମଣ୍ଡିରେ ଯଦି ଧାନ ଉଠି ନ ଉଠିବ ତେବେ ନିହାତି ରୂପେ ସେମାନେ ଏକ ପ୍ରକାର କରଜରେ ଆହୁରି ବୁଡି ରହିବେ, ଯାହାଫଳରେ ଏକ ପ୍ରକାର ଯୋଉ ଆମେ କହିପାରିବା ଯେଉଁଭଳି ଭାବରେ ଚାଷୀ ମୃତ୍ୟୁ ଘଟଣା, ଏଭଳି ଯୋଉ ଘଟଣା ନିହାତି ରୂପେ ଭବିଷ୍ୟତରେ ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ। ସଂଗ୍ରାମ,
ଅନନ୍ତ, ପିଲାବେଳେ ପଢିଛେ ଆମେ ଯେ ଚାଷ କାମ ଯାହାର କେତେ ଖୁସି ତାହାର, ତ କିନ୍ତୁ ଏଇ ଅଞ୍ଚଳରେ ଚାଷୀମାନଙ୍କୁ ଦେଖିଲେ ଏ ଉକ୍ତି ସମ୍ପୂର୍ଣ୍ଣ ଭୁଲ ଏଠାରେ ପ୍ରମାଣିତ ହେଉଛି କି?
ନିହାତି ରୂପେ ସଂଗ୍ରାମ, ବାଙ୍କି ଅଞ୍ଚଳ ଏକ ଚାଷୀ ପ୍ରବଣ ଅଞ୍ଚଳ, କିନ୍ତୁ ଯେଉଁଭଳି ଭାବରେ ଏଇ ଗୋଟିଏ ପରେ ଗୋଟିଏ ସମସ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦଉଛି, ନିହାତି ରୂପେ ଚାଷର ଲୋକ ବର୍ତ୍ତମାନ ମନ ଛିଡି ଯିବାକୁ ବସିଲାଣି। ଚାଷୀମାନେ ଏକ ପ୍ରକାର ସେମାନେ ଅନିଶ୍ଚିତତା ଆଡ଼କୁ ଗତି କରୁଛନ୍ତି। ଏଭଳି ରାଜ୍ୟ ସରକାରଙ୍କର ତ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ରାଜ୍ୟ ସରକାରଙ୍କର ଘୋଷଣା ଚାଲିଛି, କିନ୍ତୁ ଏଇ ଗ୍ରାସ ରୁଟ୍ ଆମେ ଯଦି କହିବା, ଗ୍ରାଉଣ୍ଡରେ ଯଦି କହିବା, ଠିକ ସମୟରେ ସଠିକ ସମୟରେ ରାଜ୍ୟ ସରକାରଙ୍କର ଏଇ ଯୋଉ ବ୍ୟବସ୍ଥା ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ଏକ ମୁଖ୍ୟ ସମସ୍ୟା ରୂପେ ଉଭା ହେଇଛି। ସଂଗ୍ରାମ।